ଆଉ ମୋର୍ ମା କେ ଦେଖୁନ୍, କେତେ ଛୋଟେ ଦିଶୁଛନ୍, ମୁଇଁ କେତେ ବଡ଼ଟେ ଦିଶି ଯାଉଛେଁ। ତୁମେ ମା କି ମୁଇଁ ମା?
ତୁଇ ମୋର୍ ମା। ତୁଇ ମୋର୍ ପର୍ଟିକୁଲାର ମା।
ଆଉ ତୁମେ ଜିଇଥ।
ମୁଇଁ ମରି ଯାଏତି ବେଲେ ଖାବି ଯାଏତି ଯେ ମତେ ନାଇଁ ହେବାର୍ ମରନ୍। ସବେରେ କହ, ମରୁନେ ବୁଢ଼ୀ ବୋଲ।
ହଁ, ଚାଉଲ ପକ ବୋଲ।
ହଁ, ଚାଉଲ ପକ। ସବେ କହ। ଏ ବୁଢ଼ୀ ମରି ଯାଉ ରେ ବୋଲ। ମତେ ମରନ୍ ନାଇଁ ହେବାର୍।
ଯେନ୍ ମାନେ ଭିଡିଓ ଦେଖୁଛନ୍ କହିବେ ମାନେ।
ହଁ, ଯେ ଯେ ଭିଡିଓ ଦେଖୁଛ କହବ। ଏ ବୁଢ଼ୀ ମରି ଯାଉ ବୋଲ।
ନାଇଁ ବନା ନା ବୋଲ। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବୋହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଗାଡ଼ି ଦେଖିକରି ଜାନବେ ନ, ମୁଇଁ ଇହାଦେ ରେଲୱେ ଷ୍ଟେସନକେ ଆସିଛେଁ ଆଉ ପାର୍କିଂରେ ଏକା ଅଛେଁ। ମୋର୍ ଗାଡ଼ି ରଖି ସାରିଲା ପରେ ଇହାଦେ ମୁଇଁ ଟ୍ରେନ୍କେ ୱେଟ୍ କରମି। ଆଉ ଟ୍ରେନ୍ ଆସିଲା ପରେ ମୁଇଁ କେନ୍କେ ଯାଉଛେଁ, କାଣା ସବୁ କିଛି ଆପଣମାନଙ୍କୁ ଦେଖୁଛେଁ। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍ରେ ଆଜି ଯୋଡ଼ି ହେଇଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ପାର୍କିଂରେ ନା ଫ୍ରେଣ୍ଡସ୍, ଗାଡ଼ି ରଖି ସାରିଲା ପରେ ମୁଇଁ ଇହାଦେ ଯିମି ରେଲୱେ ଷ୍ଟେସନକେ। ଆଉ ରେଲୱେ ଷ୍ଟେସନ ପାଖାପାଖି ଇନୁ ହେଇଯିବା 400-500 ମିଟର ହେଇଯାଉଛି। ଆଉ ଯଦି ବେଗ୍ ଧରିକରି ଆପଣମାନେ ଯାଉଛନ୍ ତ ବହୁତ ଡିଫିକଲ୍ଟ ଏ। ଆଉ ବହୁତ ଦୁରିଆ ହେଇଗଲା ପାର୍କିଂ ଏରିଆଟା, ଆଗରୁ ପାଖେ ଥିଲା। ଇହାଦେ ତ ସବୁ ରେଲୱେ ଷ୍ଟେସନରେ ମାନେ ରେନୋଭେସନ୍ କାମ ମାନେ ଚାଲିଛି, ତାହିଁ ଲାଗି ବହୁତ ଦୂର ହେଇଯାଉଛି। ଆଉ ଚାଲୁନ୍ ଯିମା, ଟ୍ରେନ୍କେ ୱେଟ୍ କର୍ମା। ମୁଇଁ ପ୍ୟାସେଞ୍ଜର ଇହାଦେ ଯିମି, ବରପାଲିକେ ଏକା ଯିବାର ଅଛି। ଆଉ ସେନୁ ତାପରେ ମୋର୍ ମା ଘରକେ ଯିମି, ତୁମଗାଁକେ ଯିମି। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ନବରାତ୍ରି ଚାଲିଥିଲା ନା, ନବରାତ୍ରିରେ ତାହେଲେ ମୁଇଁ ଭିଡ଼ିଓ ମାନେ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରୁଥାଇ। ନବରାତ୍ରିରେ ପୂଜା ପାଠରେ ଏକା ବିଜି ରହିଯାଉଥିଲି। ତ ଚାଲୁନ୍ ଯିମା, ଟ୍ରେନ୍କେ ୱେଟ୍ କର୍ମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ବେଲ୍ ବୁଡ଼ି ଆସଲାନ, ଆଉ ବେଲ୍ ବୁଡ଼ିଆ ପୁରା ଟ୍ରେନ୍ରେ ଯିବାର ଗୁଟେ ଅଲଗା ମଜା। ଡର ଡର ତ ଲାଗୁଥିସି ଏକଲା ଯେହେତୁ ଯେତେବେଲେ ବି ଯେନ୍କି ବାହାରିବେ, ବାକି ବହୁତ ବଢ଼ିଆ ଲାଗୁଛି, ଯେହେତୁ ହାୱା ଆଉଛେ, ହୁରହୁରିଆ ପୁରା ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଟ୍ରେନ୍ରେ ମାନେ ଇଭିନିଂ ଟାଇମ୍ରେ ଯିବେ, ଦେଖିବେ ଗୁଟେ ଅଲଗା ମଜା ଲାଗ୍ସି। ଆଉ ଟ୍ରେନ୍ରୁ ବସିକରି ଯେତେବେଲେ ବାହାରର ସୌନ୍ଦର୍ଯ୍ୟକେ ଉପଭୋଗ କରବେ, ସେତେବେଲେ ତ ଆଉ ଟିକେ ମଜା ଲାଗିଯାଏସି। ତ ବହୁତ ବଢ଼ିଆ ଲାଗୁଛି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ଆସିକରି ପହଞ୍ଚି ଗଲିନ ତୁମଗାଁକେ। ଆଉ ବାକି ଭିଡ଼ିଓ କିଛି ବି କ୍ୟାପଚର୍ କରି ନାଇଁ ପାରଲି, କାଏଁ ଯେ ବେଲେ ସେଦିନ ଇଭିନିଂ ବି ହେଇଯାଇଥିଲା ନ। କାଲି ଯେତେବେଲେ ମୁଇଁ ଆସିଲି, ଆପଣମାନେ ଦେଖିଲେ ଟ୍ରେନ୍ରେ, ଆଉ ଟ୍ରେନ୍ରେ ବହୁତ ବଢ଼ିଆ ହାୱା ଆସୁଥିଲା, ବହୁତ ଭଲ୍ ଲାଗୁଥିଲା। ତାପରେ ମୁଇଁ ବରପାଲି ଆସିଲି, ବରପାଲିରୁ ତାପରେ ତୁମଗାଁକେ ଆସିଲି, ମୋର୍ ସ୍କୁଟି ବରପାଲିରେ ଥିଲା। ତ ଆସିକରି ଇଟା ହଉଛି ନେକ୍ସଟ ଦିନର ମର୍ଣ୍ଣିଂ। ମା ବନେଇଥିଲେ ସିମେଇ ଉପମା, ମୁଇଁ ଖାଇ ବି ସାରିଲିନ। ଆଉ ଇହାଦେ ମାମାର ସାଙ୍ଗେ ଇଟା ବସି ଯାଇଛୁଁ, ଗେଟଅପ୍ ନେଇକିନା ଦୁହି ଜଣ ଭିଡ଼ିଓ କରବାର ଅଛେ। ଆଉ ଆପଣମାନେ ତ ସେ ଭିଡ଼ିଓ ଆଗରୁ ଏକା ଦେଖି ସାରବେ, ତାର ଆମେ ଏଇଟା ପରେ ପରେ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଆଉ ପନା ସଂକ୍ରାନ୍ତିର ଭିଡ଼ିଓ ଏକା ସୁଟ୍ ହଉଥିଲା। ଆଉ ମୁଇଁ ଦେଖୁନ୍ ଗେଟଅପ୍ ନେଇଯାଇଛେ, ମୋର୍ ବାଲ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ମୋର୍ ବାଲ୍ ପାଚିଗଲାନ ଗୋ ମାମା?
ହଁ।
ଦେଖ, ପାଚିଗଲାନ।
ହଁ, ପାଚଲାନ। ପାଚଲା ବାଲ୍ ହେଇଛୁ। ମୋର୍ ବାଲ୍ କଞ୍ଚା ହେଇଛେ, ସବୁ କଞ୍ଚା ହେଇଛେ। ତୋର୍ ବାଲ୍ ପାଚିଥାଉ, ଆମର୍ ବାଲ୍ ସବୁ କଞ୍ଚା ହେଇଛେ।
ପୁରା ବୁଢ଼ୀ ମିତାଲ ଦିଶୁଛେ କି ନି? ଆପଣମାନେ କମେଣ୍ଟ କରୁନ୍, ମୁଇଁ କେନ୍ତା ଦିଶୁଛେ। ବୁଢ଼ୀ ବେଲ୍ ଦିଶୁଛେ କି ନି ମାମା?
ହଁ।
ଭଲ୍ ଦିଶୁଛେ?
ହଏ, ଭଲ୍ ଦିଶୁଛୁ, ବୁଢ଼ୀ ବାଗି ଦିଶୁଛୁ, ପାଚଲା ବାଲ୍ ଦିଶୁଛୁ।
ତୁମେ କେନ୍ତା ଦିଶୁଥିଲ ତୁମର ବୁଆସେନ୍ ବେଲେ?
ମୋର୍ ବୁଆସେନ୍ ହେଲା ବେଲକେ ମୁଇଁ ତ ଏତ୍କି ଚକା ବେନି ହଉଥିଲି, ଏତ୍କି ଦୂର ହଉଥିଲା ମୋର୍ ଚକା ବେନି।
ତୋର ଚକା ବେନି। ମୋର୍ ମାମାର ବାଲ୍ ଯେତେ ଥିଲା ଯେ ନା ଗୋ। କହେସନ୍ ଆମେ ତ ନାଇଁ ଦେଖି, କେନୁ ଦେଖିଛୁଁ ଯେ ନି ହେଲେ। ସେତ୍କି ବେଲେ ଯଦି ମୋର୍ ମାମାକେ ଯଦି ଟିକେ ସ୍କୋପ୍ ମିଲି ଯାଇଥିତା ବେଲେ ମୋର୍ ମାମା ହିରୋଇନ୍ ହେଇଯାଇଥିତେ। ଇହାଦେ ଯେନ୍ ଆମେ ଭିଡ଼ିଓ କରୁଛୁଁ, ସେତ୍କି ବେଲେ ଯଦି ଟିକେ ଛାଡ଼ିଥିତେ ଘରୁ ବେଲେ ତ ପୁରା ହିରୋଇନ୍ ବନି ଯାଇଥିତ ଇହାଦେ। ନାଇଁ କେଁ?
ହଁ, ମୁଇଁ କେନ ଘରୁ ବାହାରୁଥିଲି, ଘରୁ କାହିଁ ନାଇଁ ଯାଉଥାଇ।
ଲେଞ୍ଜରା ସବୁ ଘର।
ହଁ।
ତୁମର କେତେଟା ନନା ଶାଶ୍ ଥିଲେ?
ପାଞ୍ଚଟା, ପାଞ୍ଚଟା ଥିଲେ।
ନନ୍ଦ?
ହଁ, ନନ୍ଦ ଦୁଇଟା, ନନ୍ଦ ଦେଢ଼ଶା। ହଁ, ଆରୁ ନନ୍ଦ ଦେଢ଼ଶା ଚାରିଟା, କକା ଶ୍ୱଶୁରଟା ଦୁଇଟା, ଘରଟା ଦୁଇଟା।
ଚାରିଟା ନନ୍ଦ।
ହଁ, ଚାରିଟା ନନ୍ଦ ଦେଢ଼ଶା।
ଦିଅର?
ଦିଅର ଦୁଇଟା, ଦୁଇଟା ଦିଅର, ଦୁଇଟା ଭାଇ।
କୁଟୁମେ ଚଲିଛ, ଆମେ ଇହାଦେ
ପାଞ୍ଚଟା ଗୁତି ହଲିଆ ରଖୁଥିଲୁ, ପାଞ୍ଚ କୁରି ଭାତ ବାଢ଼ୁଥିଲୁ, ଏଡ଼କି ଡେଙ୍ଗ କରି କରି 12 ତାମି ଚାଉଳ ରାନ୍ଧୁଥିଲୁ।
ଏକଲା ପାର?
ହଁ।
କି କିଏ କିଏ କରି ଲାଗନ୍?
ନାଇଁ, ମୋର୍ କାକି ଶାଶ୍ କରି ଲାଗନ୍, ମୋର୍ କକା ଶ୍ୱଶୁର ମରିଗଲେ କି ନାଇଁ କରି ଲାଗଲେ, ଏକଲା କରେ, ଏକଲା କରେ। ସେତ୍କି ବେଲକି ଯେ ଗଞ୍ଜ ଡେକ୍ଚି ନୁହେଁ ସେ, ଉଏ ହାଁଡ଼ି ସରେ, ତିନିଟା ହାଁଡ଼ି।
ଗୁଟେ ହାଣ୍ଡିଥି ଭାତ ଛଦଉଁ, ଗୁଟେ ହାଣ୍ଡିଥି ନଦୀର୍ ପାଏନ୍ ରଖୁଁ, ଗୁଟେ ହାଣ୍ଡିଥି।
ନଦୀକେ ଫେର୍ ପାଏନ୍ ନେଇଯାଅ?
ହଁ, ନଦୀକେ ପାଏନ୍ ନେଇଯାଉଁ।
କେତେ, 1 କିଲୋମିଟର ହେଇଯିବା ନି? ଆମର୍ ଘରୁ 1 କିଲୋମିଟର ନଦୀକେ ହେଇଯିବା ନି?
ନଦୀର୍ ପାଏନ୍ ନାଇଁ ହେଲେ ଭାତ ସ୍ୱାଦ ନି କରେ ବଲ। ନଦୀକେ ଚାଉଲ୍ ଭୁଗେ ଧୁଇ ନଉଁ, ଚାର୍ ଚାମି ଚାଉଲ୍। ହଁ, ଧୁଇ କରି ଆନୁ। ସେ ନଦୀର୍ ପାଏନ୍ ଥି ଧୁଇଲେ ଚାଉଲ୍ ସଫା ନି ହୁଏ ବଲ। ଆଜକାଲ୍ ତ ଘରେ କଲକଲେଇ ନଉଛନ୍ ଏନ୍ତା କରି। ହଁ, ଆର୍ ରାନ୍ଧି ନଉଛନ୍। ଆମେ ତ
ବେସିନ୍ ନୁ ଖୁରିଗିନା ମାଜି ନଉଛୁଁ ଘେକେ।
ହଁ। ଆମେ ତ କେତେ କବାର୍ କରିଛୁଁ।
ଶିଲେ ମସଲା ବଟା, ଢେଙ୍କି କୁଟା, ନାଇଁ କେଁ?
କବାର୍ କରି କରି ହଁ।
ଭାତ ନା ପୁରୁଥେ।
ହଁ,
ଯେନ୍ ଦିନ ନା ପୁରଲେ କେନ୍ତା କର?
ଫେର୍ ରାନ୍ଧୁ, ଫେର୍ ରାନ୍ଧୁ, ଦିନ ଯାକ ରାନ୍ଧୁ ତ।
ରାନ୍ଧୁ ତ ଆର୍ ଖାଉ ତ ଖାଲି।
ହଁ, ଏନ୍ତା।
ହେଟା ମେହେଜି ମାନଙ୍କର ବୁତା ଏ ନାଇଁ କେଁ? କାମ୍ ଏ।
ଆର୍ କାର୍ ଘର୍ ଦୁଆର୍ ଦେଖବୁ କି କେନ୍‌କେ ଯିବୁ କି ଆଇବୁ, ଖାଲି ନଏଦ୍‌କେ ଯାଉଁ ଦୁଇଥର, ଆର୍ ନାହେଲେ କାହିଁ ନାଇଁ ଯାଉଁ। ହଁ।
ଆର୍ ତୁମର୍ ମା ଘରକେ ଯେ କେତେ ଥର ଯାଅ ବରଷକ?
ବରଷକ ଯାଇ ଦିଅ ନା, ଦୁଇଥର ଯାଇ ଦିଅ, ନାହେଲେ ନାଇଁ ଯାଇ ଦିଅ।
ତୁମର୍ ମା ବାପା ଯେ କେଭେ ଖରାପ ହେଲେ?
ମୋର୍ ମା ଆଘ ଖରାପ ହେଇଗଲା।
ତମେ ବିହା ହେଇଥିଲ ନ?
ନାଇଁ ହେଇଥି। ମୋର୍ ବୋହୂ ଆଇଥିଲେ ନ, 6 ମାସ ହଉଥିଲା ମୋର୍ ବୋହୂ ଆଇବା, ଆର୍ ମୋର୍ ମା ଖରାପ ହେଇଗଲା। ଆର୍ ମୁଇଁ ତ କିଛି ବୁଆସାନ୍ ନାଇଁ ହେଇଥି, ସାନ୍ ଥିଲି ଆର୍ ମୋର୍ ମା ମରିଗଲା। ଆର୍ ବାପା ଯେ ପଛେ ମଲା, ଯେ ବାପା ମଲା।
ଆଗରୁ ହଗୋ ମାମା, ଆଗରୁ ସବୁ ସହି କରି ରହୁଥିଲେ ନାଇଁ କେଁ? ଇହାଦେ ଯେ କିହେ କିଛି ନି ସରବା, ମାନେ କିଛି କିହେ ନାଇଁ ସହେବା। ଛାଡ଼ପତର ଧୀରେ ଧୀରେ ବଢ଼ି ଚାଲିଛେ। କାଣା କହେବ, ଏଇ ମୋବାଇଲ ଲାଗି ସବୁ ଏନ୍ତା ହଉଛେ କି କେଁ ଥିଲେ ହଉଛେ?
ହଉ ତ ବାବା, ଆମକୁ ତ 5 ବରଷ ତକ୍ ଯାଇ ନି ଦେଲେ। ମୋର୍ ବାପ ଝି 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 ବୋଲି ଖେତ କଲା ଯାକେ କହେ, ମୋର୍ ଝି ନି ଆଇଲା, ମୋର୍ ଝି ନି ଆଇଲା ବୋଲି।
5 ବରଷ ତକ୍ ନାଇଁ ଯାଇ ତୁମର୍ ମା ଘର୍?
ମୋର୍ ଶ୍ୱଶୁର ମରି ଥିଲେ, ଜିଇଁଥିଲେ ଶୁଖଲା ପଡୁଥିଲା ଯେ, କିଏ ଶଙ୍ଖିଲବା, କିଏ ଭାତ ଖୁଆବା? ମୋର୍ ବାପାକେ ତତେ ଯେଇଦେମି ଯେ ନି ଯେଇଦିଏ ମନ। ଆର୍ ନି ଯେଇଦେଲେ ଯେ ମୋର୍ ବାପା ମରିଗଲା ଆର୍ ଗଲି। ହଁ, ମୋର୍ ବାପା ପଡ଼ିଛନ୍। ଭାତ୍ କେ ଖୁଆବା, ତେଲ୍ କେ ମଖାବା ବୋଇଲେ ଛୁଆମାନଙ୍କର ଲାଗି ରେଡ଼କି ଲେକଡ଼ି ପାରି ନଉ ଇନ, ଆର୍ ପଖାଲ ଖୁରେ ଆନୁ, ଆର୍ ଖୋଉ ଏନ୍ତା କରି।
ତୁମର ଶ୍ୱଶୁର କେ?
ହଁ, ଗୁଣା ଗୁଡ଼ା କରି। ଆମର୍ ରିନୁ ପାରଲେ ଗାଲି ହୁଏ ତାର୍ ମା ନ। ଏ ମା, ତୁଇ ବୁଢ଼ାକେ ଖୁଆମି ବୋଲି ଆଏସୁ, ବୁଢ଼ାକେ ଖୁଆମି ବୋଲି ଆଏସୁ ବୋଲେ ଆର୍ ଗାଲି ଦିଏ ତାର୍ ମାକେ।
ରିନୁ ନାନୀ ହେତେବେଲେ ଜନମ ହେଇଥିଲେ?
ସାନ୍ ହେଇଥିଲା, ହଁ। ସାନ୍ ହେଇଥିଲା।
ଆମେ ଯେ ଇହାଦେ ଦେଖ କେତେ ଯୁଗ ଚେଞ୍ଜ ହଉଛେ ଯେ ମା ଘରକେ 7 ଦିନେ 15 ଦିନେ ଥରେ, ମୋର୍ କଥା ମୁଇଁ କହୁଛେଁ, ବାକି ମାନଙ୍କର କଥା ଛାଡ଼, 7 ଦିନେ 15 ଦିନେ ଥରେ ମୁଇଁ ତ ଆସୁଛେଁ, ନାଇଁ କେଁ?
ହଁ। ତୁଇ ତ 15 ଦିନ ଗଲା ଭନ୍ନା ନେବା, 8 ଦିନେ ଥରେ ଲେଖା ଗଲା ଆଉଛୁ। ତୋର କେଁ? ଆମକୁ ଯାଇଦେବେ। ସେ ବେଲକେ ଯେ ହଲ୍ ଗାଡ଼ି, ହଲ୍ ଗାଡ଼ି ନାଇଁ ହେଲେ କାହିଁ ପାଇବୁ? ଗାଡ଼ି କାହିଁ ପାଇବୁ, ମୋଟର କାହିଁ ପାଇବୁ?
ଇହାଦେ ବହୁତ ସୁବିଧା ହେଇଗଲାନ।
ହଲ୍ ଗାଡ଼ି।
ସୁବିଧା ଭିତରେ ବି ଅସୁବିଧା ଅଛେ, ଆର୍ ସେତେବେଲେ ଅସୁବିଧା ଭିତରେ ବି ସୁବିଧା ଥିଲା। ଇହାଦେ ଦେଖ ଧୀରେ ଧୀରେ ଛାଡ଼ପତର ସଂଖ୍ୟା ବଢ଼ତେ ଚାଲିଛେ। ହେଁ? କିଏ କାଣା ପଦେ କହେଲେ ମୁଇଁ ଡିଭୋର୍ସ ଦେମି, ମୁଇଁ ଡିଭୋର୍ସ ଦେମି, ସୋଚ ସୋଚରେ।
ଆମେ ଯେ କାନ୍ଦି କାନ୍ଦି ମରିଯାଉଁ, କାନ୍ଦି କାନ୍ଦି ମରିଯାଉଁ, ଯିଏ ଜାଣା କହେଲେ। ସେତ୍କି କେ ଖାଏନି, କାନେ, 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 ଆର୍ କବାର୍ କରୁଥାଏ। ହଁ। ଘାଏ ନେ ସରେ ସେ ଘରର୍ କବାର୍। ନନା ଶାଶୁ ମାନେ ଆସିକରି ମାସ ମାସ ରହ। ନନା ଶାଶୁ।
ମୋର୍ ମାମା ନନା ଶାଶୁ ଯେନ୍ଟା ଆମର୍ ଘରର୍ କିଏ ହେବେ ଗୋ? ମୋର୍ ଶାଶୁ ଘରର୍। ମାନେ ଆମର୍ ପୁରୁଣା ରିଲେଟିଭ ଯେନ୍ଟା, ମୋର୍ ମାମା ନନା ଶାଶୁ, ମୋର୍ ଶ୍ୱଶୁରର ଆଈ ନା ଗୋ?
ହଁ।
ସେ ବି ଆସନ୍।
ହଁ, ସେ ତ ତାଙ୍କର ନାତି ନାତେନ୍ ଧରିକରି ଆସନ୍।
ସବେ ଆସନ୍। ବାମ୍ନୀ ନୁ ପଡ଼ିଥିଲେ, ବଡ଼ ବାମ୍ନୀ, ମୋର୍ ଶାଶୁ ଘର ଯେନ୍ଟା, ମୋର୍ ନିଜର୍ ଆଈ ଶାଶୁର ଶାଶୁ ଯେ ହେଇଥିଲେ, ମୋର୍ ମାମାର ନନା ଶାଶୁ ଅଛନ୍ ସେଟା।
ହଁ।
ଆର୍ କେନ୍ କେନ୍ ଗାଁନୁ ତୁମର୍ ନନା ଶାଶୁ ମାନେ ପଡ଼ିଥିଲେ?
ବାମ୍ନୀ ଥି ଗୁଟେ, ରାୟପାଲି ଥି ଗୁଟେ, ଗୁଟେ ବୁର୍ଦା ଥି, ଗୁଟେ କାଁ ଗାଁ ଟୁକୁରା ଥି, ଗୁଟେ କୁମ୍ଭାରୀ ଥି।
କୁମ୍ଭାରୀ ନୁ କି? ପାଞ୍ଚଟା।
ହଁ, ପାଞ୍ଚଟା।
ମୋର୍ ମାମା ନନା ଶାଶୁ ପାଞ୍ଚଟା। ସେମାନେ ଆସନ୍, ଫେର୍ ତାକର୍ ନାତି ନାତେନ୍ କେ ଧରିକରି ଆସନ୍। ମୋର୍ ଶ୍ୱଶୁର ବି ଯେନ୍ଟା କହେସନ୍, ଆମେ ବି ଯାଉଁ, 2 ମାସ ତକ୍ ରହୁଁ, ନଏଦ୍ କେ ଗାଧି ଯାଉଁ, ବେଲେ ହେତେ ତାକର୍ ନନା ଶାଶୁ, ଫେର୍ ସେ ତାକର୍ ନାତି ନାତେନ୍, ଫେର୍ ତାକର୍ ନନ୍ଦ ମାନେ ଚାରିଟା ସଭେ ଆଏଲା ବେଲେ ତ ମୁଡ୍ ଖରାପ ହେଇଯିବା। ଆଗୋ, ମନେ
ରାନ୍ଧି ରାନ୍ଧି ଦେଇ ଦେଇ ଅଥା।
ସବୁ ସଙ୍ଖଲି ସଙ୍ଖଲି ଯେତେବେଲେ ଷ୍ଟ୍ରଗଲ ଲାଇଫ ସରଲା, ସେତେବେଲେ ଦାଦା ଫେର୍ ଖରାପ ହେଇଗଲେ। ନା ଗୋ ମାମା?
ହଁ, ଯେତେବେଲେ ସୁଖର ଟାଇମ୍ କେ ଅପନେ ଖରାପ ହେଇଗଲେ।
କାଁ କର? ଯେନ୍ତା ହଉ, ତୁମେ ଜିଇଁତ।
ମୁଇଁ ମରି ଯାତି ବେଲେ ଭାବି ଯାତି ଯେ ମତେ ନାଇଁ ହେବାର୍ ମରଣ। ସବୁବେଳେ କହ, ମରୁନେ ବୁଢ଼ୀ ବୋଲ।
ହଁ, ଚାଉଲ ପକ ବୋଲ।
ହଁ, ଚାଉଲ ପକ। ସବୁବେଳେ କୁହ।
ଏ ବୁଢ଼ୀ ମରି ଯାଉ ରେ ବଲ। ମତେ ମରନ୍ ନାଇଁ ହେବା।
ଯେନ୍ ମାନେ ଭିଡିଓ ଦେଖୁଛନ୍ କହିବେ ମାନେ।
ହଁ, ଯେ ଭିଡିଓ ଦେଖୁଛ କହବ। ଏ ବୁଢ଼ୀ ମରି ଯାଉ ବଲ।
ନାଇଁ ବନେ ଏନ୍ତା ବୋଲ। ମାମା ହସୁଛନ୍, ବାକି ତାକର ଦୁଃଖ ସେ ଏକା ଜାନୁଛନ୍। ଗୋଡ଼ ପୁରା ଘେଁସରି ଯାଉଛେ ବୋଲଛନ୍, ଚାଲି ନି ପାରବାର୍। କାଁ କର୍ମା?
ଲେଟ୍ ବେଡ଼େଇ ଯାଉଛେ ଗୋଡ଼।
ବଲାଙ୍ଗୀର ଯିମି ବୋଲଛନ୍ ଯେ ମୁଇଁ ସାହସ ବି ନି କରବାର୍ ବଲାଙ୍ଗୀର ନେବାର୍ ଲାଗି। କାଏଁ ଯେ ବେଲେ ମୁଇଁ ଜବ୍ କେ ପଲାମି, ମୋର୍ ହଜବେଣ୍ଡ ପଲାବେ ତାକର୍ ଜବ୍ କେ, ଆଉ ମୁଇଁ ତ ଗଲେ 6 ବଜେ କେ ଆସ୍ମି, ସେ ବି ହେନ୍ତା ଯାଏସନ୍ ତାକର୍ କଲେଜ ଟାଇମ୍, ଫେର୍ ହୋମ୍ ଟ୍ୟୁସନ୍, ଫେର୍ କୋଚିଂ। ତ ଆମେ ସକାଲୁ 10 ବଜେ ନୁ ଯିମୁ ଯେ 7, 6:30, 7 ବଜେ ଘରକେ ଢୁକମୁ। ବେଲେ ମାମାକେ ନେଇକରି ଯଦି ସେନୁ ଏକଲା ରଖିନେମି ବେଲେ ଭାବୁନ୍ ଅବସ୍ଥା କାଣା। ବାକି ଆମର୍ ଘର୍ ଓନର୍ ଯେ ଅଛନ୍, ସେ ବି ଆଏସନ୍ ନା ଗୋ।
ହଁ।
ନାନୀ ଘରେ ବି ଆଏସନ୍, ସବୁବେଲେ ଥିସନ୍।
ସବୁବେଲେ ଆଏସନ୍, ସବୁ।
ବୋଲେ ତାଙ୍କର ନାମ କାଁ ବୋଲି ଧରିଛେ ମା? ଅଷ୍ଟଶମ୍ଭୁ। କେତେଟା ଶକ୍ତି ବାହାରି ଯିବେ, ସେ କଥା ମନେ ରଖ ମା, ସମୟର ଅପେକ୍ଷା କର। ସେ ଜାଗା କେନ୍ତା ଲୋକମାନେ ଢୁକି ପାରିବେ, ସେ କଥାକେ ମନେ ରଖ। ତମକୁ ବୁଝେଇ ଦେଲି ନ ପରେ ଗୋ ମା। ସେ ଜାଗା ନେଲେ ଢୁକବାର ଲୋକ କିଏ ନାଇଁ।
ଜୟ ଶିବ ଶମ୍ଭୁ। ଦେଖୁନ୍ ଫ୍ରେଣ୍ଡସ୍, ଆପଣ ତ ଶୁଣୁଥିଲେ ବାବାର କଥା, ମୋର୍ ମା ପୁରା ମନ ଧ୍ୟାନ ଦେଇକରି ଶୁଣୁଥିଲେ। ମୋର୍ ମା ଏଲେ ଚାଉଲ ଦେଲେ ଆଉ ବାବା କହିତେ ଚାଲୁଥିଲେ। ସେ ସତ୍ କି ନି, ସେ ଜାଣା ବି ହଉ, ଭଗବାନ ସଦା ଯେନ୍ଟା କହୁଥିଲେ, ଯେ ବି ଜାଣା କହେସନ୍, ମୁଇଁ କହେସି କି ମାନେ ଯିଏ ବି କହୁ ଗୋ ମା, ଯେନ୍ ଜାଗାରେ ଯେ କଥା ହଉ, ତାର୍ କଥାର ଭ୍ୟାଲ୍ୟୁ ଦେଖବ। ସେ କଥାର ଯଦି ଭ୍ୟାଲ୍ୟୁ ଅଛି ବୋଲେ ଶୁନମା, ସେ ଲୋକ୍ ଯେନ୍ତା ବି ହେଇଥାଉ, ନାଇଁ କେଁ? ଆଉ ମୋର୍ ମା କେ ଦେଖୁନ୍, କେତେ ଛୋଟେ ଦିଶୁଛନ୍, ମୁଇଁ କେତେ ବଡ଼ଟେ ଦିଶି ଯାଉଛେଁ। ତୁମେ ମା କି ମୁଇଁ ମା?
ତୁଇ ମୋର୍ ମା। ତୁଇ ମୋର୍ ପଟିକରାର ମା।
ହଁ, ମୁଇଁ ବୋଲେ ତାକର୍ ମା ଏ। ବୋଲେ ମାମୁଁ ଘରର୍ ମାମା ଇ କହୁଛନ୍, ତୁଇ ମୋର୍ ମା ବୋଲି। ମାମା ବି ଯେତେବେଲେ ସିନ୍ଦୁର ଚୁଡ଼ି ପିନ୍ଧି ନିଅନ୍, ଏନ୍ତା ପରେ ଦିଶନ୍, ଏତ୍କି ମୁହଁଟେ, ବଡ଼ ମୁହଁ ତାକର୍ ଥେ ନା ଗୋ ମା। ଏନ୍ତା ଏକା ଦିଶନ୍।
ଆର୍ ସବୁଆଡ଼େ ମୋର୍ ମା ହେନ୍ତା ବୁଲି ବୁଲି ସବୁଆଡ଼େ।
ମୁଇଁ ଯେନ୍କେ ବି ଯିମି ବୁଲି ଯାଉଛେ, କେନ୍କେ ଏକଲା ବି ପଲେଇ ଯାଏସି ମୋର୍ ବେଲା ମୋର୍ ହଜବେଣ୍ଡ ତ ଛୁଟି ନି ହୁଏ, ଆଉ ସେ ବି ଯା ବୋଲସନ୍, ଅନୁମତି ନେଇକରି ଆଜ୍ଞାକର୍ ଯାଏସି। ଯେତେବେଲେ ବି ଯାଏସି, ମୋର୍ ମା ବୋଲବେ, ତୁଇ ଇନକେ ଯାଇ ପାରୁଛୁ, ସେନକେ ଯାଇ ପାରୁଛୁ, ଏକଲା ଏକଲା ପଲେଇ ଯାଉଛୁ। ମୋର୍ ମା ବି ଏନ୍ତା କରେ, ମାମା ବି ପରେ ହେନ୍ତା କରେ। ଦାଦା ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ନା, ପୋଲିସ ଥିଲେ ନା ଦାଦା?
ପୋଲିସ।
ତ ମାମା ବି ବଲାଙ୍ଗୀରରେ ରହୁଥିଲେ। ବଲାଙ୍ଗୀରରେ କେତେ ବରଷ, ମାନେ ବରଷ ରହିଛନ୍ତି। ବଲାଙ୍ଗୀର, ସମ୍ବଲପୁର ସବୁଆଡ଼େ ଏକା ରହୁଥିଲେ। ତ
ଦେବଗଡ଼, ସୁନ୍ଦରଗଡ଼।
ସବୁ ଡିଷ୍ଟ୍ରିକ୍ଟ ନ ବୁଲିଛନ୍ ମୋର୍ ମା। ବାକି ମୋର୍ ମା କାହିଁ ଘରୁ ନି ବାହାରନ୍, ଘରେ ଏକା। ଆମର୍ ତୁମଗାଁ ବି ସବୁ ନି ଦେଖବାର୍ ତେ।
ଟିଟଲାଗଡ଼।
ଆର୍ ଆମେ ଚାରି ବ୍ରହ୍ମାଣ୍ଡ କିନ୍ଦ୍ରି। ମୋର୍ ମା ବି ଘରୁ ନି ବାହାରବାର୍, ମୋର୍ ଶାଶ୍ ବି ଘରୁ ନି ବାହାରନ୍। ଏମାନେ ଘରେ ଏକା ରହିବେ, ଘର କାମ କର, ଗୃହିଣୀ ମାନେ। ତ ଫ୍ରେଣ୍ଡସ୍, ମୁଇଁ ଫିର୍ ବାହାରସି ଫିର୍ ବଲାଙ୍ଗୀର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ଅଧା ବାଟ ତକ୍, ଆଉ ଇହାଦେ ମୁଇଁ ରାସ୍ତାରେ ଅଟକି ଯାଇଛେ, କାଏଁ ଯେ ବେଲେ ଭିଡିଓ କ୍ୟାପଚର କରବାର୍ କେ ଏକା ପାସରି ଯାଇଥିଲି। ଆଉ ମା ଘରକେ ଗଲା ବେଲେ ତ ବହୁତ ଉସତ ଲାଗ୍ସି, ବାକି ମା ଘରୁ ଯେତେବେଲେ ରିଟର୍ନ କରବେ ସେତେବେଲେ ମୁଇଁ ଭୁଲି ଯାଏସି ପ୍ରାୟ ଟାଇମ୍ ଭିଡିଓ କ୍ୟାପଚର କରବାକେ। ତ ମାମା କେ, ମା କେ, ବାପା କେ, ନାନା କେ ସମକୁ ବାଏ ବାଏ କହି କରି ମୁଇଁ ଏଇଟା ବାହାରି ଆସିଲିନ ଘରୁ। ଆଉ ବାଟେ ଅଟକି କରି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇନେସି ବୋଲି। ଆଉ ଫିର୍ ମତେ ସ୍କୁଟିରେ ମୁଇଁ ଯେହେତୁ ଅଛେଁ, ମୁଇଁ ବରପାଲିରେ ଏକା ଫିର୍ ସ୍କୁଟି ରଖମି ଆମର୍ ଘରେ, ଆଉ ଫିର୍ ବଲାଙ୍ଗୀର ଯିମି। ଯିମି କି ବରପାଲିରେ ରହେମି, କେନ୍ତା କରମି ଯେ କିଏ ଜାନିଛେ। କାଏଁ ଯେ ବେଲେ ଇସ୍ପାତ ବହୁତ ଲେଟ୍ ଅଛେ, ଆଉ ବସ୍ରେ ଗଲା ବେଲେ ନା ବହୁତ ଇରିଟେଟ୍ ଲାଗ୍ସି, କିନ୍ତୁ ଯିବାର୍ କେ ପଡ଼ବା, କାଏଁ ଯେ ବେଲେ କାଲି ଫିର୍ ଡ୍ୟୁଟି ଅଛି, ଆଉ କେତେ ହେନ୍ତେ ହେଲେ ଛୁଟି କରବେ କହୁନ୍ ତ। ଫେର୍ ଆସବାର୍ ଅଛି, ବରପାଲିରେ ବି କାମ୍ ଅଛି, ଫେର୍ ଦିନେ ଦୁଇ ଦିନ ପରେ ଫେର୍ ଆସବାର୍ ଅଛି ବରପାଲିକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା, କେନ୍ତା କରମି କାଣା ଯେ କିଛି ବି ଡିସାଇଡ୍ ନି କରବା, ତ ଭଗବାନ ଯେନ୍ଟା କରବେ ସେଟା ହିଁ ହେବା। ଯଦି ଟ୍ରେନ୍ ଫେର୍ ଦେଖମା କେତେବେଲେ ଅଛି କାଣା ଯେ, ତାରପରେ ଫେର୍ ଡିସିଜନ୍ ନେମା ଫ୍ରେଣ୍ଡସ୍। ତ ଚାଲୁନ୍।